Million people in 106 countries out of 194 countries in the world ବର୍ତ୍ତମାନ ବି under high risk zone of malaria transmission. So ପୃଥିବୀର ଅଧା ପପୁଲେସନ ବର୍ତ୍ତମାନ ମ୍ୟାଲେରିଆ ପ୍ରୋନ୍ ଏରିଆରେ ରହୁଛନ୍ତି। After more than a decade of steady insight advances in fighting malaria, so last about 10, 12, 20 years ହେଲା ଆମେ ମ୍ୟାଲେରିଆରେ ବହୁତ ଗୁଡ଼େ ରିଡକ୍ସନ କରିସାରିଛୁ। ତ କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ about 2015 ପରେ ଆମେ ଯାହା ଆଡଭାନ୍ସମେଣ୍ଟ କରିଥିଲେ, ଯେତିକି ଆମେ ପାଇଥିଲେ, ଯେତିକି ଆମେ ମ୍ୟାଲେରିଆ ଆଗେନଷ୍ଟ ଲଢେଇ କରିକି ଯେତିକି ଆମେ କମେଇ ପାରିଥିଲେ, ସିଏ ଆଉ ବିଶେଷ ଆମେ କମେଇ ପାରୁନାହୁଁ। 2015 ମସିହାରୁ ପ୍ରାୟ it has been levelled out. ତ ବହୁତ ଗୁଡ଼େ କାରଣ ଅଛି ତାର। ତ ଯଦି ଆମେ କିଛିଟା ଷ୍ଟାଟିଷ୍ଟିକ୍ସକୁ ଯିବା, 2012 ମସିହାରେ ଆମର death due to malaria was almost 6.3 lakhs world over. ସେ କମି କମି 2015 ବେଳକୁ ପ୍ରାୟ 4.35 lakhs ପଳେଇ ଆସିଲା and we are hovering around there. 4.35 lakhs death annually world over is almost static there from 2015 2017 onwards. ଆମର ବିଶେଷ କିଛି ତାର ଆଉ ରିଡକ୍ସନ କରିପାରିଲେ ନାହିଁ। ଏହି ପରିପ୍ରେକ୍ଷୀରେ 200 new cases, million new cases world over ପ୍ରତ୍ୟେକ ବର୍ଷ ଆମେ ଡିଟେକ୍ଟ କରୁଛୁ। ସୋ ମ୍ୟାଲେରିଆ ଏତେ ଭଲ ନାହିଁ as you have done it in Sundargarh. Sundargarh has done exceptional work in malaria control. ଆପଣ ଇଣ୍ଡିଆର ଯଦି କଥା ଦେଖିବା, ତାହେଲେ ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ 63 million people over almost seven states, they are under malaria prone area. ଆମେ ବର୍ତ୍ତମାନ ବି almost 2 million new cases ପ୍ରତ୍ୟେକ ବର୍ଷ ପାଉଛୁ and almost ହଜାରରୁ ବେଶୀ ଲୋକ ମ୍ୟାଲେରିଆ
ଏ ବର୍ଷ ଆପଣଙ୍କର ଭିଜନ କ'ଣ ଅଛି ମ୍ୟାଲେରିଆ ଇରାଡିକେସନ ପାଇଁ ସୁନ୍ଦରଗଡ଼?
ଆଉ ଆମର ଆଜିର ଥିମ୍ ଅଛି "Zero malaria starts with me." ୟା ମାନେ ହେଲା କମ୍ୟୁନିଟି ପାର୍ଟିସିପେସନ ଆଣ୍ଡ ନିଜର ଲୋକଙ୍କର ନିଜସ୍ୱ ପ୍ରଚେଷ୍ଟା ମ୍ୟାଲେରିଆ ନିରାକରଣ ପାଇଁ ମହତ୍ଵ ଆଜିକାଲି ବହୁତ ବଢ଼ିଯାଇଛି। ତେଣୁକରି ଆଜିର ଏ ଥିମ୍ରେ ସେଇ ବିଷୟରେ ଗୁରୁତ୍ୱ ଦିଆଯାଇଛି।
ଏତେ ବଡ଼ ଜିଲ୍ଲାରେ ଆପଣଙ୍କୁ ଏ ଦିଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଛି?
ଆମର ମେଜର ଚ୍ୟାଲେଞ୍ଜେସ୍ ଅଛି ଇନ୍ଆକ୍ସେସିବିଲିଟି, ଯୋଉଗୁଡ଼ା ଡିଫିକଲ୍ଟ ଟୁ ରିଚ୍ ଭିଲେଜେସ୍, ଯୋଉଠି ସ୍ୱାସ୍ଥ୍ୟ ସେବା ପ୍ରପରଲି ପହଞ୍ଚି ପାରୁନି, ଯୋଉଠି ଲୋକଙ୍କର ଗମନାଗମନର ଅବସ୍ଥା ଟିକେ ଭଲ ନାହିଁ, ସେଇ ଜାଗା ଗୁଡ଼ା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ। ତା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁକରି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମ୍ୟାଲେରିଆ ପ୍ରାୟ 75% କମିଯାଇଛି ବର୍ତ୍ତମାନ।
ସାର୍, ଜିଲ୍ଲାରେ ମାତ୍ର ଗୋଟିଏ ମ୍ୟାଲେରିଆ ଡେଥ୍ ଲାଷ୍ଟ ଇୟର। ଏହା ଏକ ଅଭୂତପୂର୍ବ ସଫଳତା ମ୍ୟାଲେରିଆ ଇରାଡିକେସନ ଦିଗରେ। ଏଥିରେ ଆପଣ ଶ୍ରେୟ କାହାକୁ ଦେଉଛନ୍ତି?
ନା, ଏହା ଆମ ପାଇଁ କିଛି ବାହାସ୍ଫୋଟ ମାରିବାର କାମ ନୁହେଁ। ଗୋଟେ ବି ମ୍ୟାଲେରିଆ ଡେଥ୍ ନ ହେବାର ଆମର ଲକ୍ଷ୍ୟ। ଗୋଟେ ମ୍ୟାଲେରିଆ ଡେଥ୍ ବି ଆମ ପାଇଁ ଆହୁରି ଆଗକୁ ଯିବା ପାଇଁ ଦିଗ୍ଦର୍ଶନ ଦଉଛି, ତା ପାଇଁ ଆହୁରି ପ୍ରେରଣା ଯୋଗାଉଛି। ଆମକୁ ଗୋଟେ ବି ମ୍ୟାଲେରିଆ ଡେଥ୍ ଆମ ପାଖରେ ହେବା କଥା ନୁହେଁ। ତେଣୁକରି ଏଥିରେ ଶ୍ରେୟ କାହାକୁ ଦିଆଯିବନି। ଏଇଟା ଆମର ସମସ୍ତଙ୍କର ଏଫର୍ଟ। ଆମର ମ୍ୟାଲେରିଆ ଡିପାର୍ଟମେଣ୍ଟ ଯିଏ ଅଛି, ଏଲଙ୍ଗ ୱିଥ୍ ବାକି ଯୋଉ ଆମର ଗ୍ରାସ ରୁଟ୍ ଲେଭେଲରେ ଆଶା ଅଛନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ଆମ ସବ୍ ସେଣ୍ଟର ଲେଭେଲରେ ଏଏନ୍ଏମ୍ ଅଛନ୍ତି, ସମସ୍ତ ଫଙ୍କସନାରୀ ମାନଙ୍କର ମିଳିତ ଉଦ୍ୟମର ଇଏ ରିଜଲ୍ଟ। ଆଉ ଆମେ ଚାହୁଁ ଗୋଟେ ବି ମ୍ୟାଲେରିଆ ଡେଥ୍ ନ ହଉ।
ସାର୍, ଏତେ ବଡ଼ ଜିଲ୍ଲାରେ ଆୱାରନେସ୍ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆୱାରନେସ୍ ପାଇଁ ଆମେ ପୁରା ବର୍ଷ ଯାକ ପ୍ରତ୍ୟେକ ଫୋରମରେ, ଭିଏଚଏନଡି ହଉ କିମ୍ବା ଯେକୌଣସି ଫୋରମ ହଉ, ପ୍ରତ୍ୟେକ ଫୋରମରେ ଆମେ ମ୍ୟାଲେରିଆ ବିଷୟରେ ଡିସ୍କସ୍ କରୁ। ମ୍ୟାଲେରିଆ ଆମର କଣ ଅସୁବିଧା କରେ, କୋଉ ହିସାବରେ ତାକୁ ଆମେ ରୋକିପାରିବା, ସେ ବିଷୟରେ ପ୍ରତ୍ୟେକ ଥର ଆମର ଡିସ୍କସନ ହୁଏ। ଏଇଟା ଗୋଟେ ଦିନକର ବା 2 ଦିନର କାମ ନୁହେଁ, ଏଇଟା ଅନଗୋଇଂ ପ୍ରୋସେସ। ବର୍ଷ ସାରା ୟା ବିଷୟରେ ଚାଲିଛି କାମ।
ଆଉ ଗୋଟେ ପ୍ରଶ୍ନ ସାର୍, ରାଉରକେଲା ଭଳିଆ ଏଜୁକେଟେଡ୍ ଏରିଆରେ 22% ମ୍ୟାଲେରିଆ କେସେସ୍ ରିପୋର୍ଟେଡ୍ ହେଇଛି।
ମସ୍କିଟୋ ଯୋଉ ମ୍ୟାଲେରିଆ ଯୋଉ ମଶା କରେ, ତାର ବଂଶବୃଦ୍ଧି ରୋକିବାଟା ଆମ ପାଇଁ ବେଶୀ ଚ୍ୟାଲେଞ୍ଜ ସେଟା। ଆଉ ସେଇଥିପାଇଁ ଅର୍ବାନ ଏରିଆ ଗୁଡ଼ାରେ ଟିକେ ଡିଫିକଲ୍ଟ ହୁଏ। ବଟ୍ ବର୍ତ୍ତମାନ ବି ଆମେ ଅର୍ବାନ ଏରିଆରେ ବି ସକ୍ସେସଫୁଲି ଆମର ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ ଚାଲିଛି। ଆହୁରି ଢେର କମିବ ସେଠି। ଢେର ସପୋର୍ଟ କରନ୍ତି ଏ ବିଷୟରେ। ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ କୌଣସି ଏନଜିଓ ଆମ ପାଇଁ ୟା ଭିତରେ କାମ କରୁନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ଗୁଡ଼ାଏ ଏନଜିଓ ଅଛନ୍ତି ଯୋଉମାନେ କାମ କରୁଛନ୍ତି।
ଧନ୍ୟବାଦ ସାର୍। ଇଏ ଥିଲେ ଆମ ସାଙ୍ଗରେ କୁମାର ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତା, ଟାଇମ୍ସ।